अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଘର ଲୋକ ଚାହାନ୍ତିନି ତାଙ୍କ ବୋହୂ ସକାଳୁ ସକାଳୁ ଟଙ୍ଗ ଟଙ୍ଗ ହେଇ ଜବ୍କୁ ବାହାରି ପଡ଼ୁ, ଡେରିରେ ଫେରୁ। ପଚାରିଲେ କହୁ ମୋତେ ବସ୍ ଅଟକେଇ ଦେଲେ।
ମାନେ ଝିଅ ପିଲାମାନେ କ'ଣ ଜବ୍ କରୁନାହାନ୍ତି? ସମସ୍ତେ କ'ଣ ଏମିତି ହିଁ ଏକ୍ସକ୍ୟୁଜ୍ ଦଉଛନ୍ତି? ମୁଁ ତ ବିଶ୍ୱାସ ବି କରିପାରୁନି କି ଆଜିକାଲି ଦୁନିଆରେ ତମ ଭଳି ଥିଙ୍କିଂ କଲା ଭଳି ଲୋକ ଏକ୍ଜିଷ୍ଟ କରୁଛନ୍ତି।
ମଧୁ, ମୋ ଅଫିସରେ ମ୍ୟାରିଡ୍ ଲେଡି ମାନେ ବି କାମ କରୁଛନ୍ତି, ଆଉ ସେମାନେ କ'ଣ ସବୁ କରୁଛନ୍ତି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସବୁକିଛି ନିଜ ଆଖିରେ ଦେଖିଛି। ଅଫିସ ଛୁଟି ହେଲା ପରେ ସେମାନେ ଖୁସି ହେଇ ବାହାରକୁ ବାହାରି ପଡ଼ନ୍ତି, ମୌଜ ମଜଲିସ୍ କରୁଛନ୍ତି, ଗପିବା ପାଇଁ କେତେବେଳେ ସପିଂ ମଲ୍, କେତେବେଳେ ରେଷ୍ଟୁରାଣ୍ଟ ଚାଲି ଯାଉଛନ୍ତି। ସେମାନେ ନିଶ୍ଚୟ ମିଛ କଥା କହୁଛନ୍ତି। ମୁଁ ମୋ ନିଜ କାନରେ ଶୁଣିଛି, ସବୁ କଥା ନିଜ କାନରେ ଶୁଣିଛି। କିଏ କିଏ କହନ୍ତି ମୋ ଶାଶୁ ମୋ ଉପରେ ବହୁତ ଜୋର ରାଗିବ, ମୁଁ ମୋ ଶାଶୁକୁ ମିଛ କଥା କହିବି। କିଏ କହେ ମୋ ହଜବେଣ୍ଡ ମୋ ଉପରେ ବହୁତ ଜୋର ରାଗିବ, ସେଥିପାଇଁ ମୋ ହଜବେଣ୍ଡକୁ ମିଛ କଥା କହିବି। ସବୁ କଥା ନିଜ କାନରେ ଶୁଣିଛି।
ସୋ ହୁଏତ ସେମାନେ ଏସବୁ କଥା ଜାଣିଶୁଣି କହୁନଥିବେ, ସେମାନେ ଏସବୁ କଥା କହିବା ପାଇଁ ବାଧ୍ୟ ହେଉଥିବେ।
ମାନେ?
ମାନେ ହେଉଛି ଯେ ବାହାରେ ବୁଲିବା, ଗପ କରିବା, ସପିଂ ମଲ୍ ଯିବା, ଏସବୁ ତ କିଛି ଖରାପ କଥା ନୁହେଁ, ଏସବୁ ନର୍ମାଲ କଥା। ଲୋକମାନେ ଖୁସି ହେବା ପାଇଁ ଏସବୁ କରନ୍ତି, ଆଉ ସେମାନେ ଏସବୁ ଘରେ କହିପାରୁନାହାନ୍ତି। ଏଇଥିରୁ ତମେ ନିଜେ ବୁଝିଯିବା ଦରକାର କି ତାଙ୍କ ଘର ଲୋକମାନେ ତାଙ୍କୁ ସେତିକି ଫ୍ରିଡମ୍ ଦଉନାହାନ୍ତି।
ଆଚ୍ଛା, ଫ୍ରିଡମ୍, ସ୍ତ୍ରୀ ଲୋକମାନଙ୍କୁ ଫ୍ରିଡମ୍ ଦରକାର, ଏଇଥିପାଇଁ ତାହେଲେ ସ୍ତ୍ରୀ ଲୋକମାନେ ଜବ୍ କରୁଛନ୍ତି। କାହିଁକି? କାହିଁକି ସ୍ତ୍ରୀ ଲୋକମାନଙ୍କୁ ଫ୍ରିଡମ୍ ଦରକାର?
What do you mean by ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକ ବୋଲି କ'ଣ ସେମାନେ ତାଙ୍କ ସ୍ୱାମୀଙ୍କ ଗୋଡ଼ ତଳେ ବସି ରହିବେ? ସେମାନଙ୍କର କ'ଣ ନିଜର କିଛି ଖୁସି ନାହିଁ?
ବାह, ବଢ଼ିଆ, ଏକ୍ସିଲେଣ୍ଟ। ମ୍ୟାଡ଼ାମକୁ କ'ଣ ଇଣ୍ଟରଭ୍ୟୁର କଲ୍ ଆସିଗଲା, ତାଙ୍କ ଭଏସ୍ର ନୋଟ୍ ବି ଚେଞ୍ଜ ହେଇଗଲା। ଯଦି ସତରେ ଜବ୍ ପାଇଯିବେ ତାହେଲେ କ'ଣ ଯେ କରିବେ କେଜାଣି।
ମାନସ, ମୁଁ ନିଜ ଖୁସି ପାଇଁ ଜବ୍ କରିବାକୁ ବାହାରିନି। ଆଉ ମୁଁ ଯଦି ନିଜ ଖୁସି ପାଇଁ ବି ଜବ୍ କରିଥାନ୍ତି ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଦେଖ ମାନସ, ଯଦି ମୁଁ ଜବ୍ କରିବି ଆଉ ଘରେ କେବେ କାହାର ଏକ୍ସଟ୍ରା ଖର୍ଚ୍ଚ ଦରକାର ପଡ଼ିବ, ଯେମିତି ମଙ୍ଗଳା ଦିଦିଙ୍କର ଟଙ୍କା ଦରକାର ପଡ଼ିଲା, ଆଉ ଘରେ ଯଦି କେବେ କେହି ଏନ୍ଜୟ କରିବାକୁ ଚାହିଁବେ, ଘରର ରିପେୟାରିଂ କାମ ବି ତ ହେଉଛି, ସେତେବେଳେ ମୁଁ ତମକୁ ହେଲ୍ପ କରିପାରିବି। ଏଥର ତମେ କୁହ, ମୁଁ କ'ଣ ଭୁଲ ଚିନ୍ତା କରିଛି?
ମଧୁ ମ୍ୟାଡ଼ାମ, ତମେ ବହୁତ ଜ୍ଞାନ ଦେଲ, ଆଉ ମୁଁ ସବୁ ଯାଏଁ ଜ୍ଞାନ ନେଲି ବି, କିନ୍ତୁ ପ୍ଲିଜ୍ ଏବେ ଏସବୁ ବନ୍ଦ କର। ତମ ମୁଣ୍ଡରେ ଯଦି ଜବ୍କୁ ନେଇ ଏସବୁ କଥା ଅଛି ନା, ତାହେଲେ ଏସବୁ କଥା ନିଜ ମୁଣ୍ଡ ଭିତରୁ କାଢ଼ି ଦିଅ। ଆଉ ଶୁଣ, ମୁଁ ଘରକୁ ଆସିଲା ବେଳୁ ଯେମିତି ମୋ ଘରର ଏନଭାରମେଣ୍ଟ ପୁରା ଠିକ୍ ହେଇଯାଇଥିବ। ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି। କ'ଣ କହିଲି ମନେ ରହିଲା ତ? ମୋ ଘରର ଏନଭାରମେଣ୍ଟ ଯେମିତି ଏକଦମ ଠିକ୍ ଥିବ। ମୁଁ ଆସୁଛି। ମୋ ଘର ଲୋକ ଚାହାନ୍ତିନି ତାଙ୍କ ବୋହୂ ସକାଳୁ ସକାଳୁ ଟଙ୍ଗ ଟଙ୍ଗ ହେଇ ଜବ୍କୁ ବାହାରି ପଡ଼ୁ, ଡେରିରେ ଫେରୁ। ପଚାରିଲେ କହୁ ମୋତେ ବସ୍ ଅଟକେଇ ଦେଲେ। ତମ ମୁଣ୍ଡରେ ଯଦି ଜବ୍କୁ ନେଇ ଏସବୁ କଥା ଅଛି ନା, ତାହେଲେ ଏସବୁ କଥା ନିଜ ମୁଣ୍ଡ ଭିତରୁ କାଢ଼ି ଦିଅ। ଆଉ ଶୁଣ, ମୁଁ ଘରକୁ ଆସିଲା ବେଳୁ ଯେମିତି ମୋ ଘରର ଏନଭାରମେଣ୍ଟ ପୁରା ଠିକ୍ ହେଇଯାଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।